ଏଟା ହେଲା ଭାଇ ପାତାଳ ପୁରୀ ଗୁମ୍ଫା। ପାତାଳ ଗୁମ୍ଫା 18 ଆହୁରି ଅଛି, ମାନେ 8ଟା ଆଗକା ସିଷ୍ଟମର ଗୁମ୍ଫା। ଇଏ ଭାଇ ଗୁମ୍ଫାରେ ଇଏ କ'ଣ କରୁଛି? ପଳେଇମି। ଏଠି ଗୁମ୍ଫାଟା, ଏଟା ଶୋଇବା ଗୁମ୍ଫାଟା ହେଲା। ଯୁଆଡ଼େ ଗଲେ ପ୍ରେମୀ ଯୁଗଳ ତାଙ୍କ ପ୍ରେମ ଖାଲି ଦେଖେଇ ଦେଇ ଗଲେ। ସେଠି ଦେଖୁନା କ'ଣ ଲେଖିଛନ୍ତି ଏଠି, R+R। ଏଠି ଦୁଇଟା ଗୁମ୍ଫା ହେଲା, ତିନିଟା, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତା ସେ କୋଣରେ ବି ଗୋଟେ ଅଛି। ସେ ଏଇଟା ମେନ୍ ଜିନିଷଟା, ମେନ୍ ଭ୍ୟୁଟା ଏଇଟା ଟିକେ ଭଲ ଦେଖାଯାଉଛି ସବୁଠାରୁ। ବଢ଼ିଆ ଦେଖାଯାଉଛି ମନ୍ଦିରଟା ଭାଇ। ୱାଟରଫଲ୍ ଏଟା ମାନେ ପ୍ରାକୃତିକ ନୁହେଁ, ନିଜେ ବନେଇଛନ୍ତି ହେଲା, ନିଜେ ବନେଇ ୱାଟରଫଲ୍ଟା କରିଛନ୍ତି। ସିଷ୍ଟମଟା ଏଠି ହେଇଛି ନୁହେଁ? ହଁ, ଓଡ଼ିଶୀ ସିଷ୍ଟମଟା ଜାଣିପାରୁନ ବୋଧେ। ଏଟା ଓଡ଼ିଶୀ। ଏଇ ଗୋଟେ ଦେଖ, ଏଇ ଦେଖ ଦେଖ ଦେଖ, ଏଇଟା ଇଲେକ୍ଟ୍ରିକ୍ ସିଷ୍ଟମରେ ହେଇଛି। ସେ ଓଡ଼ିଶୀ ଡ୍ୟାନ୍ସ ହେଉଛି ହେଲା କି। ରାଧେ ରାଧେ, କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ନୂଆ ଗୋଟେ ବ୍ଲଗ୍ ଭିଡ଼ିଓ। ଯିବାର ଅଛି ଆଜି କ'ଣ ଉଦୟଗିରି ଖଣ୍ଡଗିରି, ଏ ପାଖରେ ଏଠି ବୋଧେ 4-5 କିଲୋମିଟର ଭଳିଆ ହେବ, ବୁଲିକି ଆସିବା। ଆଉ ଏଇଠି ପାଖରେ ପାଖରେ ଯିବାର ଥିଲା ଆମର ସେଟା କ'ଣ ଗୋଟେ ନୟାଗଡ଼ ରାମ ମନ୍ଦିର ନା ଗୋଟେ କ'ଣ ଏମିତି, ସେଟା ବହୁତ ଦୂରକୁ ବାଟ ହେଇଯାଉଛି, 60-70 କିଲୋମିଟର, ସେଟା ଯାଇହେବନି। ପାଖରେ ଯାଇକି ବୁଲିକି ଆସିକି ପୁଣି ରୁମ୍ରେ ଶୋଇପଡ଼ିବୁ। ଆଉ ଦେଖାଉଛି ମୁଁ ଯାଇକି ସେଠି କିଭଳିଆ କ'ଣ ସିଷ୍ଟମଟା ହେଲା। ଟାଇମ୍ କେତେଟା ହେଲାଣି? 9:40 ହେଲାଣି ଆସି, 9:40। ଆଜି କ'ଣ ବାତ୍ୟା ହେବାର ଥିଲା, ବାତ୍ୟା ତ କାହିଁ ହେଇନି। ରହୁ ନ ହଉ, ଆମେ ଯାଇ ବୁଲିକି ପଳେଇ ଆସିବୁ। ଆଉ ଗାଡ଼ି ପୁରା ରେଡ଼ି ଭାଇ। ଏଇଟା ହେଲା ମୋ ଗାଡ଼ି, ଭୁବନେଶ୍ୱରରେ ଆସି ଚାଲିଛି। ନମ୍ବର ପ୍ଲେଟ୍ ଦେଖ ହେଲା, ଏ ଗାଡ଼ି ଚାଲିଛି କେତେ ବର୍ଷ ଗାଡ଼ି ତୁମେ ଦେଖ। ଏଇ ଗାଡ଼ିଟା ଭାଇ ବଢ଼ିଆ ଦେଖ, ସ୍ପ୍ଲେଣ୍ଡର ପ୍ଲସ୍ ଏଇ ଗାଡ଼ିଟା ବଢ଼ିଆ ଦେଖାଇଛି ମଡ଼େଲଟା କହିଛି ମାନେ। ଆଉ ଏଟା କ'ଣ ମୋଡ଼ିଫାଇ କରିବାକୁ ପଡ଼ିବନି। କଲର୍ଟା ପୁରା ଦେଇଛି, ଏଇଟା କ'ଣ ଜେଡ଼୍ ବ୍ଲାକ୍ କ'ଣ କୁହନ୍ତି, ସେଭଳିଆ ଗୋଟେ କ'ଣ କଲର୍ଟା ହେଇଛି ଭଲ ଷ୍ଟାଇଲ୍ର। ଏଇଗୁଡ଼ା ଗାଡ଼ିରେ ଆମେ ଯିମୁ। ବସ୍ତି ଟଙ୍କା ଗାଡ଼ି, ଏଇ ବସ୍ତି ଟଙ୍କା କ'ଣ ବେଫା ଦିଆ। ମହେଶ ବାବୁ, ମହେଶ ବାବୁ ନା କ'ଣ?
ମୋର ଗୋଟେ ଗରିବ ଗରିବ ହବାର ସ୍କିମ୍ ହାତରେ ଲାଗିଯାଇଛି।
କେମିତି?
ଡେଲି ପଇସା ବାଇକ୍ ଧରିବୁ, ବୁଲିବାକୁ ଯିବୁ। ଆଉ ଗରିବ ହବା ପାଇଁ ଆଉ କ'ଣ କରିବୁ? ପଇସା ଦେନି ଚାଲି
ଗରିବ ହେବାକୁ ହେଲେ ତାହେଲେ ଡେଲି ବାଇକ୍ ଧରିକି ବାହାରିବାକୁ ପଡ଼ିବ।
ବାହାରିବାକୁ ପଡ଼ିବ।
ଏଇ ସବୁ କଥା। ଏଇ ଗାଡ଼ିଟା କିନ୍ତୁ ବଢ଼ିଆ ହେଇଛି ନୁହେଁ? ଏକାଥରେ ମାନେ ମୋଡ଼ିଫାଇ ହେଇକି ହିଁ ବାହାରିଛି।
କମ୍ପାନୀ।
ଭାରତୀୟ ଟଙ୍କା 25 ଟଙ୍କା, ମାନେ ଆମେ କ୍ୟାସ୍ ଇଣ୍ଡିଆନ୍ କ୍ୟାସ୍ ଦେଇଦେବା। ଦୁଇଟା ଦେବ ନା କ୍ୟାସ୍ ନା ଦେବାର କଥା ପଇସା ମୟ। କ'ଣ ଦେଖୁଛନ୍ତି ଭାଇ? ଟିକେଟଟା କିଛି ଏଇଭଳିଆ ଅଛି ହେଲା। ଆମେ ଏଇନେ ସିନିୟର ସିଟିଜେନ୍ ପାଇଁ ସେଥିପାଇଁ ଆମର 30 ଟଙ୍କା ନେଇଗଲା, 50 ଟଙ୍କା 30 ଟଙ୍କା ନେବା କଥା। ଏଇ ଯେଉଁ ଏଇ ଉଦୟଗିରି ଖଣ୍ଡଗିରି ସାମ୍ନାଟା ଏଇଟା, ତା ଆଗରେ ଏମିତି ନଡ଼ିଆ ଫଡ଼ିଆ ବିକି ଦେଉଛି, ଆସିକି କେତେବେଳେ ଆସିବ ଯଦି ଖାଇବ। ଆଉ ଇଏ ପୁଣି ଥରେ ଆସିବ ହେଲା, ଇଏ ପିଲା ପୁଣି ଥରେ ଆସିବ, ତାର କହିସାରିଲାଣି, ପହଞ୍ଚି ନେଇ କହିସାରିଲାଣି, ପୁଣି ଥରେ ଆସିବି। ଯେଉଁ ଜାଗାଟା ତାକୁ ଭଲ ଲାଗେ ସେ ପୁଣି ଥରେ ଡବଲ୍ ଥରେ ଆସିବାକୁ ଇଚ୍ଛା ହୁଏ। ଏକର ସାଇଡ଼୍ରେ ବି ମନ୍ଦିରଟା ସାଇଡ଼୍ ଅଛି, ଏକର ସାଇଡ଼୍ରେ ମନ୍ଦିରଟା, ଏକର ସାଇଡ଼୍ରେ ପାହାଡ଼ ଏରିଆଟା। ଆଉ ଏଠି ଆର କିଛି ବିବରଣୀ ଅଛି, ଆଉ କ'ଣ ପାଇଁ ବନିଛି, କ'ଣ ପାଇଁ ବନିଛି, ମୁଁ ତ କିଛି ଭିଡ଼ିଓ ଫିଡ଼ିଓ ଦେଖିନି, ପଳେଇ ଆସିଛି। ଏଠି ପଢ଼ିଦେବା ଓଡ଼ିଆ। ଏଟା ଗୋଟେ କ'ଣ ତା ଡାଇଗ୍ରାମଟା ସାହିତ୍ୟ, ଏଟା କ'ଣଟାରେ ମୁଣ୍ଡରେ କିଛି ପଶୁନି। ଏଟା କ'ଣ ତଳୁ କିଛି ନଜରାଟା କିଛି ଏଇଭଳିଆ ଅଛି। ଆଉ ଇଏ କ'ଣ ମୋର ବଡ଼ ବଡ଼ ପତାକା ଉଡ଼ୁଛି ଦେଖିବ।
ଇଏ ଭଳିଆ ଲାଗୁଛି, ବରୁଣେଇ ଭଳିଆ ପୁରା 90 ଡିଗ୍ରୀ ଅଛି, 70 ଡିଗ୍ରୀ ଅଛି।
ବରୁଣଟା ଆଉ ଟିକେ ଆହୁରି ଉଚ୍ଚା ଥିଲା ତାରଟା। ଠାକୁରାଣୀ ଗୁମ୍ଫା ମାନେ ଠାକୁର ତା
ଚାଲି ପଳେଇଦେଲେ, ଚାଲି ପଳେଇ ଭଲ।
କୋଉଟେ ଛାଡ଼ିବେ ତା କରୁ?
ଛାଡ଼ିବେନି କ'ଣ?
ହଉ ଚାଲ ଦେଖିବା ତା ଭିତରେ ଟିକେ ପଶିବୁ ତ। ଏ ଏ ଏ ସେ କରୁ ନାହିଁ, ବସ୍ ବାଲା ଲାଗି ଆସୁନା ଭିତରୁ ଯାଏ। ଭାଇ, ମୁଁ ତମକୁ ଦେଖଉଛି ହେଲା।
କ୍ୟାମେରା ବାଗ ଆସୁନି। ଠାକୁରାଣୀ ଗୁମ୍ଫା।
ଆକ୍ଚୁଆଲି ଆ ଭିତରେ ମାନେ ଯେଉଁମାନେ ହେଉଛି ତପସ୍ୟା, ମୁହଁକୁ ଦେଖା କ୍ୟାମେରାଟା ୟାର କା ଗୁଣ୍ଡ, ମାନେ ଯେଉଁମାନେ ତପସ୍ୟା କରନ୍ତି, ଏଭଳିଆ ଜାଗାରେ ତପସ୍ୟା କରନ୍ତି। ବନାଇ ସେଟା ହାତରେ ବନାଇ, ମାନେ ଆଗକାଳିଆ ଲୋକ ସବୁ ବନେଇଛନ୍ତି, ମାନେ ପଞ୍ଚୁପାଣ୍ଡବ ସେଠି ବନେଇଛନ୍ତି। ଯୁଆଡ଼େ ତ ଗଲେ ପଞ୍ଚୁପାଣ୍ଡବ। ଜୋତା ସାଇଜ ନେଇକି ଯିବା। ବଢ଼ିଆ ହେଇଛି, ମାନେ ଥଣ୍ଡା କି ଏସି, ଦେଶୀ ଏସି ଏଠି ପୁରା ଆବାଜ ଅଲଗା। ଆସୁନା ଭିତରେ ଦେଖି। ସେ ତଳେ ରହିଲା ହେଉଛି ଗୋଟେ ଗୁମ୍ଫା ଷ୍ଟେପ୍, ପୁଣି ଉପରେ ଗୋଟେ କିଛି ଭଳିଆ ବୁଲିବାକୁ ଅଛି। ସେଠି ବି ସେଇ ଗୁମ୍ଫା ଟାଇପ୍ର ଅଛି, ଏଠି ବି ସେଇ ଗୁମ୍ଫା, ଏଠି ଗୋଟେ କି ଗୁମ୍ଫା, ଗଣେଶ ଜୀଙ୍କ ଗୁମ୍ଫା। ଏଟା ଗୋଟେ ଗଣେଶ ଗୁମ୍ଫା। ସିଆଡ଼କୁ ବି କେଉଁଠି ସାଇଟ୍ ଅଛି କ'ଣ।
ନା ନା, আমি ମାରବ କଥା ମା।
ମଉସା ପୁରା ଟେନସନ୍ରେ ଅଛନ୍ତି ହେଲା। ଆସୁନା ଭିତରେ ସେଥିରେ ଏଇ ରାସ୍ତାରେ ଚାଲ। ଆଉ ଭିତରକୁ ପଳେଇଲେ ରାସ୍ତା ଅଛି। ଏ ସବୁ ଜାଳ ଫାଳ କରିକି ଆସନ୍ତି ହେଲା। ଯେଉଁମାନେ ଏଠି ଗୁମ୍ଫାରେ ଧର ରହିବେ, ସେ ପୁଣି ତ ଜୀବନଯାପନ କରିବେ ନା ନାହିଁ। ଆଉ ଭିତରେ ପଶିକି ଯାଇକି ସେ ଜାଳ ଫାଳ ମାନେ ଜାଳ ଆଣିକି ରୋଷେଇ କରିକି ଖାଆନ୍ତି। ଆଉ ସେଟା ଟିକେ ଭଲ ଲାଗୁଛି। ଏତେ ପୁରା ଉପରୁ ନାହିଁ, ଫ୍ଲାଟ୍ ଟାଇପ୍ର ଅଛି ଏ ପାହାଡ଼ଟା, ଫ୍ଲାଟ୍। ଏ ବଉଳ ଗଛ, ବଣ ବଉଳ ଗଛ, ଗାଧେଇବାକୁ ଆସନ୍ତି ହେଲା। ଓହୋ, କି ପବନରେ! ଏଇଟା ଟିକେ ଗାଧୋଇବା ପାଇଁ ଡିଜାଇନ୍ ଦେଖ ହେଇଛି କି ଭଳିଆ। ବଢ଼ିଆ ଥଣ୍ଡା ଏରିଆ। ଆଉ ଦୁଷ୍ଟ ଭଁର ଭାରି ଚତୁର। ଓହ, ଏବେ ଆଉ ଏଠି କେହି ରହିପାରିବେନି ତ ତପସ୍ୟା କରିନୁ ନା, ଲୋକ ଯିବା ଆସିବା କଲେ ଆଉ।
ମାରୁଛୁ।
ବହୁତ ବହୁତ ଭିତରକୁ ଆମେ ଆଇଲୁ ହେଲେ ଆମେ ଆସୁଛୁ ଗୋଟେ ଅଲଗା ଏଜେନ୍ସି, ଆମର ସ୍ପେଶାଲ ଖୁଫିଆ ଏଜେନ୍ସି ହେଇକି ଆସୁ ହେଲା କି। ଦେଖିବା ଭିତରେ କେଉଁଠି କ'ଣ ମାନେ ରୋଷେଇ ଫୋଷେଇ ହେଉଛି କି, ଖାଇକି ଯିବି ବୋଲି। ଆଉ ବଢ଼ିଆ ଜାଗା ଏଠି, ମାନେ ଏତେ ହାଇଟ୍ ନାହିଁ, ଚଢ଼ିବାକୁ ନାହିଁ, ଯାହା ଯେମିତି ସମତଳ ପ୍ଲେସ୍, ତା ଭିତରେ ବୁଲିବ, ବୁଲୁ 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 ଆପଣଙ୍କ ଯଦି ନଜର ଫଜର ପଡ଼ିଯିବ ମାନେ ଅଲଗା ଜିନିଷ ଉପରେ, ସେଟାକୁ ବି ଦେଖିବ, ଭିଡ଼ିଓ କ୍ୟାପଚର୍ କରିବ, ଆଉ ମୋତେ ଛାଡ଼ିବନି। ଆ ଭିତରେ ପଶି
ନା ଧରା ବାଟ ନାହିଁ ଏଇଠି ତ ଏଇଠି ହେଲା।
ପାଣି ବୋତଲ ଭାଇ ଇଆଡ଼େ ପର୍ଯ୍ୟନ୍ତ ଆସିକି ପଡ଼ିଛି। ମାନେ କେଉଁ ଏରିଆରେ ଏଠି କାମ ଚାଲିଛି, ମାନେ ବାବା ମାନେ ଭଲ। ଆରେ ଭାଇ, ଆଗ ମୋବାଇଲ, ସରି, ଆଗ ମୋବାଇଲ, ଆଗ ଭିଡ଼ିଓ ଖୋଲିକି ଦେଖିବ, ଭିଡ଼ିଓଟା କେତେ କ୍ଲିଅର୍ ଦେଖାଯାଉଥିଲା। ଏବେ ଦେଖ, ଏଇ ଯେଉଁ ଉପର ସାଇଡ଼୍ଟା ନୁହେଁ, ଏଇ ଉପର ସାଇଡ଼୍ଟା ଧଳା ଦେଖାଯାଉଛି। ସ୍କ୍ରିନ୍ ଗାର୍ଡ଼ଟା ପାଣି ପଶିକି ଖରାପ ହେଇଗଲା ହେଲା। ଗୋଟେ ସ୍କ୍ରିନ୍ ଗାର୍ଡ଼ ପକେଇନି ତାର। ଆପଣ ତ ଜାଣିଥିବେ। ଆଉ ଏଇ ଯେଉଁ ଏଇ ଗାଉଁଲି ମାନେ, ଗାଉଁଲି ମାନେ ଲୋକାଲ ଯେତିକି ସବୁ ମିସ୍ତ୍ରୀ, ଲୋକାଲ କ'ଣ ଭୁବନେଶ୍ୱର ଉପରେ ଲୋକାଲ ନୁହେଁ, ତଥାପି ଯିଏ ବି ସବୁ ମୋବାଇଲ ଏମିତି କାଢ଼ୁଛନ୍ତି, ଏମିତି ଇଏ କରୁଛନ୍ତି ଯେ ମୁଁ ତାକୁ ବହୁତ ଥର କହିନି, ମୁଁ କ୍ୟାମେରା ଟିକେ ଲକ୍ଷ୍ୟ ରଖିବ, କ୍ୟାମେରା ଫ୍ୟାମେରା ଯେମିତି ହେଉଛି ଏ ଧୂଳି ଫୁଳି ନ ପଡ଼ିବ କି କ୍ୟାମେରା ଖରାପ ନ ଦେଖାହେବ। ହାପି ମୋବାଇଲ ସେଗୁଡ଼ା ଥରେ ହେଇଥିଲା, ତା କ୍ୟାମେରାଟା ନଷ୍ଟ ହେଇଗଲା, ଏବେ ଠିକ୍ରେ ଫଟୋ ନେଇ। ମୋର ବି ସେମ୍ ପରିସ୍ଥିତି ହେଇଗଲା। ମୁଁ ଆଣିଥିଲି ମୋବାଇଲଟା ଯେଉଁ ହିସାବରେ, କାମ ଦେଲା ନାହିଁ ଆଉ ଖରାପ ତ ହେଇଗଲା। ଆଉ କ୍ୟାମେରା ତ ଦେଖିବ କ୍ୱାଲିଟି କିଭଳିଆ, ଫଟୋ ବି ଆଉ ବାଗା ଆସୁନି, ଫଟୋ ବାଗା ଆସୁନି, ଭିଡ଼ିଓ କିଭଳିଆ ଆସିବ? ମୁଁ ଯେଉଁ ପର କ୍ଲିପ୍ଟା ଯେଉଁ କହୁଥିଲି ତୁମକୁ, ସେଇଟା 1Kରେ ଭିଡ଼ିଓ ହେଉଥିଲା ହେଲା କି, ସେଠି 1K 4Kରେ ଆଉ ବାଗା ଆସୁନି। ମନ ଦୁଃଖ ଭାରି। ମୁଁ କହିଲି ସେଇଥିରେ ଭିଡ଼ିଓ କରୁଛି ଆଉ ଫଟୋ ଟୋଟାଲ୍ ବେକାର ଉଠୁଛି ଏଥର। ଏବେ ଏମିତି ଏମିତି କରି କରି କେଉଁ ଭିତରକୁ ଆମେ ଆସିକି ପଶିଲୁ ମାନେ ଭାବି ପାରିବନି, ମାନେ କେଉଁ ଭଳିଆ ଜରି ଜିନିଷ ସେଠି ପଡ଼ୁଛି। ମୁଁ ତ କହିପାରୁନି ଖୋଲିକି, କାହିଁକିନା ଗୋଟେ ଫ୍ୟାମିଲି ଦେଖିସ୍ ନା, ମୁଁ କହିପାରୁନି, ପ୍ରୋବ୍ଲେମ୍ ହେବ ବାହାରେ। ସାୟଦ ଭାଇ ଟପ୍ ଭ୍ୟୁଟା ହେଲା। ତା ତଳେ ବି ଆଉ ଗୋଟେ ଅଛି ଗୁମ୍ଫା ଟାଇପ୍ର। ଏଇଟା ସାୟଦ ଟପ୍ ଭ୍ୟୁଟା, କେତେ ହାଇଟ୍ ଉପରେ ଅଛି ଏଇଟା। ସିଆଡ଼କୁ ବି ଆହୁରି ସବୁଆଡ଼େ ଗଳିମଳି। ମୋତେ ଲାଗୁଛି ଗୋଟେ ମନ୍ଦିର ହେଇଥାନ୍ତା, ଅଧାରେ ବନ୍ଦ କରିଦେଇଛନ୍ତି। ଦେଖୁନାହାନ୍ତି, ଆକୃତିଟା ସେଇଭଳିଆ ଟାଇପ୍ର ଅଛି। ମନ୍ଦିର ବନା ହେଇଥାନ୍ତା, ମନ୍ଦିର ଭଳିଆ ହୁଏନି କି? ଏଇଟା ତ ମେନ୍ ଦ୍ୱାରଟା ହେଇଥିବ ସାୟଦ। ଏଇଟା ଶୋଇବା ଗୁମ୍ଫାଟା ହେଲା।
ଶୋଇବା ସିଷ୍ଟମଟା ଦେଖି ଭିତରେ ଏଠି ପୁରା ପାହାଚ ଫାଚ ସିଷ୍ଟମ କରିଦେଇଛନ୍ତି ଚଢ଼ିକି ଯିବେ ବୋଲି। ସଫର ଜରି ତା ଭିତରେ ଯାଇ ପଇଲାଣି। ହଁ, ଏଠି ବି ଯାଇ ହେବ, ପାହାଚ ଟାଇପ୍ର ହେଇଛି। ପାହାଚ ନୁହେଁ, ଖଣ୍ଡିଆ ଟାଇପ୍ର ହେଇଛି। ଓ ଯିବ ପୁଣି ନା ଯାଇ ହେବ ବୋଧେ। ଧରିବା ପାଇଁ ଅଛି ସିଷ୍ଟମ ଏଠିକି। ମୁଣ୍ଡ ବାଡ଼େଇ ହେବ ସେଟା, ପଡ଼ିମି ଏକାଥରେ ଏଠି ଯାଇକି। ପଳେଇ ଆସିଛି। ଯୁଆଡ଼େ ଗଲେ ପ୍ରେମୀ ଯୁଗଳ ତାଙ୍କ ପ୍ରେମ ଖାଲି ଦେଖେଇ ଦେଇ ଗଲେ। ସେଠି ଦେଖୁନା କ'ଣ ଲେଖିଛନ୍ତି ଗୋଟେ, R+R, ଖୁସି କାଉସିଲି କୌଶଲ୍ୟ କୌଶଲ୍ୟ ଖୁସି କୌଶଲ୍ୟ। ଆର୍ ଆର୍ କୁଆଡ଼େ ଗଲେ? ଆର୍ ଆର୍ କି ଆଉ ଗୋଟେ ପ୍ରେମ ଜତଉଛନ୍ତି ଆଉ ସେଟା କଲର୍ ନେଇକି ଚାଲି ଆସିଛନ୍ତି। ଓହୋ, ଏ ଏରିଆ ଭାଇ ବହୁତ ବଢ଼ିଆ ଲାଗୁଛି। ବାବା ହେଇଯିବି। S+R Deepak Chandan, Chandan Deepak Chandan 2018 ଲେଖା ହେଇଯାଉ। ଦୁଇ ନା 18, 28/10/18, ମାନେ 18। ଜଗୁ ଲକ୍ଷ୍ମୀ ପ୍ଲସ୍ ଜଗୁ। ସବୁଆଡ଼େ ପ୍ରେମ ପ୍ରେମାଳୁ ମାନେ ଆସିକି ହଇରାଣ କଲେ ଏ ଜାଗା ଗୁଡ଼ାକୁ। ହେଇ ଭାଇ, ସେ ଏକର ସାଇଡ଼୍ରେ କିଣା ବୁଲୁଥିଲୁ ନା, ଏକର ସାଇଡ଼୍ରେ ଆସି ପହଞ୍ଚି। ଏଇଟା ଉଦୟଗିରି ଖଣ୍ଡଗିରି ଦୁଇଟା ହେଲା। ଆଉ ଉପରେ ମନ୍ଦିରଟା ରହିଲା। ଏକର ସାଇଡ଼୍ ଦେଖିପାରୁଥିବ ତ କେତେ ଘର ଦ୍ୱାର। NH 16ଟା ଏଇଟା ଯାଉଛି। ସେ ଲୋକ ସବୁ ବୁଲାବୁଲି କରୁଛନ୍ତି। ଆଉ ମନ୍ଦିରଟା ଉପରେ ମନ୍ଦିର କତିକି ଯାଉଛି, ରୁହ ଦେଖାଉଛି। Wow, nice nice place. ଟିକେଟଟା ଭାଇ, ଏଇଠି ଟିକେଟ୍ କାଉଣ୍ଟରଟା ହେଲା। ଗାଡ଼ି ଫାଡ଼ି ବି ଆଲାଉ ଅଛି। ଟିକେ ପଚାରିକି ବୁଝୁ ଗାଡ଼ି କେତେ ଟଙ୍କା କ'ଣ, ମଣିଷ ଖାଲି ଗଲେ କେତେ ଟଙ୍କା, ସିଷ୍ଟମଟା କ'ଣ କେମିତି। ବୁକ୍ ନାଉ ବଟନ୍ ସାର୍ ଅଛନ୍ତି।
ଗାଡ଼ି ଭିତରୁ ନେଇ
ରେଟ୍ 5 ବର୍ଷରୁ ଉର୍ଦ୍ଧ୍ୱ, 11 ବର୍ଷରୁ କମ୍ 25 ଟଙ୍କା। 11 ବର୍ଷରୁ ଉର୍ଦ୍ଧ୍ୱ ପ୍ରବେଶ 50, ବିଦେଶୀ ପର୍ଯ୍ୟଟନ 400। ବିଦେଶୀକୁ ଆମେ ଏତେ ଟଙ୍କା।
କେତେ ଟଙ୍କା କହିଲେ?
40 ଟଙ୍କା। ବାଇକ୍ରେ, ବାଇକ୍ ଯଦି ଅଲଗା ଟିକେଟ୍ କାଟିବ ଏକ୍ସଟ୍ରା 40 ଟଙ୍କା, ମାନେ 40 40 80 ଟଙ୍କା ବାଇକ୍ ପାଇଁ। ବାଇକ୍ ବି ବୁଲିକି ଦେଖିବ ନା, ଏ ସିଷ୍ଟମ୍ ପାଇଁ। ଆଉ ତା ଦେହରେ ବୁଝିବ, ମ୍ୟାପ୍ରେ ଦେଖିକି ତ ମଣିଷ ଠିକ୍ରେ ଯାଇପାରୁନି, ଏଠୁ ଦେଖିକି କେମିତି କ'ଣ ଯିବୁ?
ଲୋକ ନିଅନ୍ତି।
ଭାଇ, ୱାଟରଫଲ୍ ଏଟା ୱାଟର ପ୍ରାକୃତିକ ନୁହେଁ, ନିଜେ ବନେଇଛନ୍ତି ହେଲା। ନିଜେ ବନେଇ ୱାଟରଫଲ୍ଟା କରିଛନ୍ତି। ଘଉଡ଼ିକି ଯିବାକୁ ପଡ଼ିବ ହେଲା। ଏଠି କପଲ୍ସ ଏଠି ଗାଧୋଇବ ହେଲା। ଥଣ୍ଡା ଜୁତା ଅଛି, ଏଠି ଧୋଇବ ଆରାମସେ। ଜୋତା ଛିଡ଼ିଯିବ। ମଜା ଆସିବ। ପାଣି ଟିକେ ମୁଣ୍ଡରେ ବାଜିଲା ଭାଇ, ମଜା ଅଲଗା ପ୍ରକାର। ଡ୍ରେସଟା ଖୋଲିକି ଏଠି ବସିଛୁ। ଓହୋ, ପିଇ ହବ।
ହେ, ସେଇଟା ସେଇ ପାଣି ଗୋଟେ ଛି ଏଟା କୋତରା ପାଣି ଗୁଡ଼ା, ସେଇ ପାଣି ଗୁଡ଼ା ସେଇଭଳିଆ ବୁଲିକି ଆସିଛି ଲାଗି।
ଭାଇ, ଅଲଗା ପ୍ରକାର ସିଷ୍ଟମଟା ଏଠି ହେଇଛି ନୁହେଁ? ହଁ, ଓଡ଼ିଶୀ ସିଷ୍ଟମଟା ଜାଣିପାରୁନ ବୋଧେ। ଏଟା ଓଡ଼ିଶୀ। ଏଇ ଗୋଟେ ଦେଖ, ଏଇ ଦେଖ ଦେଖ ଦେଖ, ପୁରା ଦେଖାଯାଉଛି ହେଲା। ଭାଇ, ଏଠି ତ କ୍ୟାମେରାଟା ଦେଖାଉନି। ପାଣି ଆର ଯେଉଁ ପାଣି ପବନ ଦେଇକି ଟିକେ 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 ଏମିତି ଯେଉଁ ଧୂଆଁ ଟାଇପ୍ର ଉଡ଼ି ଉଡ଼ି ଆଡ଼େ ପାଣିଟା ଆସିଛି। ସେ ମୌସୁମୀଟା ଦେଖାର ଯେଉଁ ସଲମାନ ଖାଁ, ସଲମାନ ଖାଁ, ଏକ ବାର ମାରିଦେ ସଲମାନ ଖାଁ। ନା, କାଦୁନ। ଦେଖ ସିଷ୍ଟମଟା ଭାଇ, ସବୁ ଏଇଟା ଇଲେକ୍ଟ୍ରିକ୍ ସିଷ୍ଟମରେ ହେଇଛି। ସେ ଓଡ଼ିଶୀ ଡ୍ୟାନ୍ସ ହେଉଛି ହେଲା କି ଏଇଆ ଆଉ। ଆ ଭିତରେ ଯିବା। ଏଇଟା ଗୋଟେ ଜାଗା, ଏଇଟା ଫଟୋ ଉଠେଇଲେ ମଜା। ଅଙ୍କୁଲ ବସିଛନ୍ତି ଗଛ ଉପରେ। ଆମେ ଯାଇ କ'ଣ କରିବା ତା ଭିତରେ?
ଆକ୍ଚୁଆଲି ଭାଇ, ଏ ଯେଉଁ ଚାରିଆଡ଼େ ଯେଉଁ ଦେଇଛନ୍ତି ଫଟୋ, ପିକନିକ୍ ସ୍ପଟ୍ ଏତିକି ନମ୍ବର, ଇଏ ନମ୍ବର ହେଲା କି ମାନୁଛି। ଇଏ ଯେଉଁ ଜଙ୍ଗଲୀ ଜିନିଷଟା ଦେଉଛନ୍ତି, ୟାର ଜିନିଷ ତ ନାହିଁ ଏଠି ପାଖରେ, କୁଆଡ଼େ ଜିନିଷ ଆଣିବେ ଏତେ ଟଙ୍କା ଦେଇକି? ଏଗୁଡ଼ା ବହୁତ ମାନେ ଜଙ୍ଗଲୀ ଜନ୍ତୁ ଫଟୋ ଦେଇଛନ୍ତି, କିନ୍ତୁ ଏଇଟା ନାହିଁ। ଏରା କୁଆଡ଼େ ଆସିବ? ନିଜେ ଗଛ ଲଗେଇ ସାଇଜ୍ କରି ଲଗେଇ ଦେଇଛନ୍ତି, ଆଉ କୁଆଡ଼େ ଆସିବ କହୁନା? ଟ୍ୟାପ୍ ସିଷ୍ଟମଟା କିନ୍ତୁ ଅଛି। ବଣଭୋଜି କରିବା ପାଇଁ ଜାଗାଟା ପୁରା ଏକ ନମ୍ବର ଅଛି। ଭଲ ସିଷ୍ଟମ୍ ବି ଏଠି ଅଛି। ହଁ, ତାକୁ ସେଟା କ'ଣ ଘୋଡ଼େଇ ଦେଇଛନ୍ତି କ'ଣ ଭାଇ? ଏଠି ଗୋଟେ କାର୍ ଅଛି, ନାଲି କାର୍ଟେ, ୱାଗନର ସାଇଜ୍ ହୁଣ୍ଡାଇ ବୋଧେ। ତାପରେ କାଚରେ ତାର କପଡ଼ା ପଡ଼ିଛି, ତା ଭିତରେ ଫିଲ୍ମ ସୁଟିଂ ହେଉଛି। ଆଉ ଏଇଟା ଭାଇ, ଏଟା ବି ବହୁତ ବଢ଼ିଆ ଜାଗାଟା ହେଲା। ଆଉ ଉପରୁ ଦେଖାଉ ଯାଇକି, ଆଉ ଯେଉଁ ଦେଖନ୍ତିନି ଫରେନର ଯେଉଁ ଜାଗା, ଯେଉଁଟା ଟାଇପ୍ର, ସେଇ ଟାଇପ୍ରଟା ବନା ହେଇଛି। ତା ଉପରୁ ସାଇଡ଼୍ ହେଉଛି ପାଣିଟା ଧରିବା ସିଷ୍ଟମଟା ଅଛି। ପାଣି ଧରିବା ସିଷ୍ଟମଟା ବି ଏବେ ନାହିଁ, ସାଇଡ଼୍ ଆଗକୁ କରିଦେବେ। ତା ଉପରୁ ଯାଉଛି ହେଲା।
ତୁ ଚାଲୁଥିଲୁ ତୋ ବାଟରେ।
ତା ଉପରେ ରହିଯା।
ଏଙ୍ଗଲଟା ଦେଖ ଖାଲି ମୋତେ, କ୍ୟାମେରା ଏଙ୍ଗଲ।
ସିଷ୍ଟମଟା ଏଇଆ ସିଷ୍ଟମ। ଏଠି ପାଣି ପାଇପ୍ ଅଛି, ଏଠି ପାଣିଟା ଚାଲିବ। ଭଲ ହେଇଛି ଭାଇ। ଏଇଠି ଜୟଦେବ ଭାଟିକା ମଜା ଆସିବ ଭୁବନେଶ୍ୱର ଏ ଜାଗାଟା ବୁଲିବାକୁ। ଭୁବନେଶ୍ୱରରେ ତ ବହୁତ ପ୍ରକାର ପାର୍କ ଅଛି, କିନ୍ତୁ ଏ ଜାଗାଟା ବହୁତ ବଢ଼ିଆ ଲାଗୁଛି। ମେନ୍ କଥା ହେଲା, ଆଉ ଗୋଟେ ବଢ଼ିଆ ଜିନିଷ, ଯାଇକି ବାଇକ୍ ଧରି ଭିତରେ ପଳେଇ ଆସିବ, ବଣ ବଣ ଏରିଆ ବୁଲିବାକୁ ଯିବ, ଆଉ ବହୁତ ବଢ଼ିଆ ଆସିବ ହେଲା।
ମେଘ ହେଉଛି ଆଉ ଏଇ ମେଘରେ କ'ଣ ଯିବି ଯିବା?
ସାର୍, ଏଇଠି ବର୍ଷା।